ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଛୁଆ ଏବେ ସ୍କୁଲ ଯିବ ଆଉ ସ୍କୁଲ ଯାଇସାରିଲା ପରେ ବହୁତ ସାରା କାମ ଅଛି, କାହିଁକିନା ଆଜି ସୁଦଶା ବ୍ରତ। ତ ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଝିଅକୁ ଆଗ ପଠାଇଦେବା ସ୍କୁଲ, ତାପରେ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଏବେ ମୁଁ ଗାଧେଇକିନା ପଳେଇ ଆସିଛି, ମୁଣ୍ଡ ସଫା କରିନେଇଛି। ଆଉ ଏଠି ଭିକ କ୍ରିମ୍ ଟିକେ ଲଗେଇ ନେବି, ଟିକେ ପାଉଡ଼ର ଲଗେଇ ନେବି, ଆଉ ଟିକିଲି, ଟିକେ ଲିପଷ୍ଟିକ୍ ଆଉ ସିନ୍ଦୁର। ବାସ୍, ଏଇଟା ହେଉଛି ମୋର ମେକଅପ୍। ତ ଚାଲନ୍ତୁ ସଜେଇ ନେଉଛି। ସଜେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ମୋର ସଜବାଜ ସରିଗଲା। ତ ଏବେ ଆସିଯାଇଛି ମୁଁ ଠାକୁର ଘରକୁ। ତ ମା ଖୁଡ଼ି ଏଠି ଭୋଗ ବାଗଉଥିଲେ। ମା ଏବେ ଟିକେ ସେପଟକୁ ଯାଇଛନ୍ତି ଆଉ ଖୁଡ଼ି ବି ଏଠି ଭୋଗ ବାଗଉଛନ୍ତି। ଆଉ ମୁଁ ମୋର କାମ କରିବି। ତ ମୁଁ ଝୁଣ୍ଟି କରିବି ସେଠି। ଆଉ ଦେଖନ୍ତୁ କେମିତି ଝୁଣ୍ଟିଟା ମୋତେ ସେମିତିରେ ବି ମୋତେ ଭଲ ଆସେନି, ଯାହା ବି ଆସେ ମାନେ ଟିକେ ଟିକେ ଶିଖିଛି, ଯାହା ବି ଆପଣଙ୍କୁ କରିକିନା ଦେଖାଉଛି। ଆଜି ସୁଦଶା ବ୍ରତରେ କେମିତି ମାନେ ଘର କାଟିକିନା ଖଟୁଲିକୁ ବସାଯାଏ, ତ ଦେଖନ୍ତୁ।
ମୂଳ କାଟି ନେଉଛନ୍ତି, ଭୋଗ ସଜାଉଛନ୍ତି। ଆଉ ମୁଁ ଯାଉଛି ମଣ୍ଡା ବନେଇବି, ସୁଜି ମଣ୍ଡା ବନେଇବି। ଆଉ ମା ଏଠି ଦେଖିପାରୁଥିବେ ଗପ କରୁଛନ୍ତି, ଆଉ କଣ୍ଢେଇ ଏଠି ରଙ୍ଗ ନେଉଛି। ତ ଚାଲନ୍ତୁ, ମୁଁ ଏଠି ସୁଜି ମଣ୍ଡା କରିବି। ପ୍ରଥମେ ପାଣି ବସେଇ ନେବି ଆଉ ପୁଣି ଚେଞ୍ଜ କରିନେବି ପାଣି, ସେ କରେଇକୁ ଦେଇଦେବି। ଏଟାରେ ନଡ଼ିଆ ପୁର ବନେଇବି, କାହିଁକିନା ଏଟାରେ ପାଣି ଗରମ ହଉ କେତେ ଟାଇମ୍ ଲାଗିବ ଠିକ୍ ନାହିଁ। ସେଟାରେ ପାଣି ଗରମ କରିନେଇକି ଏଇ କରେଇକୁ ଢାଳି ନେବି। ତ ଏଇଠି ମୁଁ ଗୁଜୁରାତିକୁ କୁଟି ନେଉଛି, ଭଲ ଭାବରେ ପ୍ଲେନ୍ କରି କୁଟି ନେବି। କୁଟି ସାରିଲା ପରେ ତାରି ଭିତରେ ପାଣିଟା ଏକ୍ସଚେଞ୍ଜ କରିନେବି। ପାଣିଟା ଏକ୍ସଚେଞ୍ଜ କରିକି ଏଥିରେ ନଡ଼ିଆ ପୁର କରିବି। ଖାଲି ଚିନି ଆଉ ନଡ଼ିଆ ପୁର ଦେବି ଆଉ ଆମର ଯେଉଁ ଗୁଜୁରାତି ଦେବି। ଆଉ ପଛରେ ଯେଉଁ 10ଟା ମଣ୍ଡା ମାଆଙ୍କ ପାଇଁ ତିଆରି ହେବ, ତା ସେଇ 10ଟା ମଣ୍ଡାରେ କଦଳୀ ଆଉ ଆମର ଅଦା ପୁର ଦିଆହେବ, ଅଦା ଛେଞ୍ଚିକିନା ଦିଆହେବ। ତ ଦେଖିପାରୁଥିବେ, ମୁଁ ଏଠି କରି ନେଉଛି ନଡ଼ିଆ ପୁରକୁ। କରିସାରିକିନା ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଠି କିଛି ଚୋପା ବାଲା ପକେଇ ନେବି ଆଉ ଯେଉଁ ପିଠଉରେ ପକେଇବି ଗୁଣ୍ଡ ବାଲା, କାହିଁକିନା ସେଥିରେ ଇଏ ବାଲା ପକେଇ ହେବନି।
10ଟା ମଣ୍ଡା ମୋର ତିଆରି ହେଇସାରିଛି। ସେଥିରୁ ଗୋଟେ ଫାଟିଗଲା, କ'ଣ ପାଇଁ ଏତେ ସଫ୍ଟ ହେଇଛି ନା, ତ ଗୋଟେ ଫାଟିଗଲା। ତ ମୁଁ ମାଆଙ୍କ ପିଠାଟା ନେଇକିନା ରଖିଦେବି ଠାକୁର ଘରେ, ତ ଆଉ ବାକି ତକ ପିଠାକୁ ବି ଛାଣି ନେବି। ତାରି ଭିତରେ ନନା ବି ଆସିଯାଇଛନ୍ତି। ଏବେ ମୋର ପିଠା ସରିଛି, ନନା ବି ଆସିଗଲେ, ତ ପୂଜା ବି ହେଇଯିବ। ଆଉ କିଛି ବଳିକି ରଖିଥିବା ମଣ୍ଡାକୁ ଛାଣି ନେବି ପୁଣି, ସେଟା ଠାକୁର ଘରେ ନେଇକିନା ରଖିଦେଇଛି। ଆଉ ଏତିକି ମଣ୍ଡା ଛାଣିଦେବି। ଛାଣି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। କ'ଣ ବେ, କ'ଣ ହେଲା? ଏମିତି କିସ ପଡୁଛ? ସତରେ ପଡ଼ିଗଲା। ଅପା, ଯା ତାକୁ ବଞ୍ଚା। ମୋବାଇଲଟା ଆଉ ଅଛି, 2000 ଟଙ୍କା ଦେଇକି ଡିସପ୍ଲେ ଠିକ୍ କରିକି ଆଣିଲି, ଫେର କଚାଡ଼ି ଭାଙ୍ଗିଲା। ମାର୍କେଟ ଯାଇଛି, ଆଇଲା ବେଳକୁ ଡଲି କଣ ତା ମୋବାଇଲ ଛଡ଼େଇଥିଲା, ତ ତାକୁ କଣ ଗାଳି ଦେଇଛି, ଇଏ ତା ମୋବାଇଲ କଚାଡ଼ି। ସେଦିନ ସବୁ ଷ୍ଟାଟସ୍ ପକେଇ ଦେଇଛନ୍ତି। ସେଠି କାଳର କହିଲା, ମୁଁ ଦେଖି ଆଶ୍ଚର୍ଯ୍ୟ କଥା କହିଲେ, ମାମା ଏଇଟା କରିନି। ସିଏ ତ କରନ୍ତିନି, ସେ ଆସିଲେ ସିଏ ତାଙ୍କର ଅଲଗା।
ଓಂ ବିଷ୍ଣୁ ଓಂ ବିଷ୍ଣୁ ପାଇଦେ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ତଦି ବିଷ୍ଣୁ ପରମଂ ପଦା ପଶ୍ୟନ୍ତି ସୁରୟାଦିଭ୍ୟో ଚକ୍ରାଦି ତଂ ନାରାୟଣାୟ ନମଃ। ବିଷ୍ଣୁଭ୍ୟ ନମଃ ବାସୁଦେବାୟ ନମଃ। ଓಂ ଆପଇଷ୍ଟାମିର୍ବାବସ୍ଥାନ ଊର୍ଦ୍ଧ୍ୱ ଦଧାଚନ ହିରଣାୟ ଚକ୍ଷୁଷ ଦିବ ଶୁକ୍ରତମରସ୍ୟ ତସ୍ୟବାଦିଦେଉନ ଉଷାତରିବମାତରं ତସ୍ମାନ୍ ମାତନ ଆପୋ ଜନ ଦଧାଚନ ମାର୍ଜନଃ। ଓಂ କରଶୁଦ୍ଧି ଚ ତକୃଜାत् କରୟୋଗନ୍ଧଲିପ୍ତୟୋ ନରବତେନ ମନ୍ତ୍ରେଣ ବର୍ଷଣାଚ ହସ୍ତ ପ୍ରଖଲ୍ୟ। ଓಂ ଚନ୍ଦନସ୍ୟ ମତ୍ପୁଣ୍ଣ ପବିତ୍ର ପାପନାଶନ ଆପଦା ହରଦା ନିତ୍ୟ लक्ष्मीर्वसति सर्वदा। ओम वटुमन्त्रस्य देवी गायत्री छन्द वटु रुद्रदेवता वटु ग्रहणि विनियोगाः तं ब्रह्मा तं विष्णु तं रुद्र प्रजापति त्वमेवं देवतं नाथ वटुरूप नमस्तुते। वटुपरि गन्धपुष्पं दत्त्वा अतः कुसुमश्यामा पद्माख्यं पीतवाससं कदम्बमालिनं कृष्ण ध्यायत नास्ति दुर्गति। सर्वमङ्गलमङ्गल्ये वरदा व्रतं शुभं नारायण नमस्कृतं सर्वकर्माणि कारये। गङ्गेश सर्वतीर्थभ्यमावयामि। गङ्गेश सर्वतीर्थे पुत्रावत्स अत्राधिष्ठानं कुरु मम पूजा ग्रहणं प्रभु। गङ्गेश सर्वतीर्थभ्यमावयामि। गङ्गेश सर्वतीर्थे अत्रागच्छ अत्राधिष्ठानं कुरु मम पूजा ग्रहणं प्रभु। गङ्गेश जमुनाश्चैव गोदावरी सरस्वती नर्मदा सिन्धु कावेरी जलस्मि सन्नति भव कुरुक्षेत्र गया गङ्गा प्रभास पुष्कराणि च एतानि पूर्णतीर्थानि पवित्र श्री श्री सुदशा व्रत पूजा संकल्पकाल भवन्त्यो विद्यार्थं सिद्धार्थं पूजिते च सुरासुरौ सर्वविघ्न विनाशयो नाधिपते नमः। विष्णु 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 शुक्लां रं विष्णु शशिवर्णं चतुर्भुजं प्रसन्नं वदनं ध्यायते सर्वविघ्न प्रशान्तये समधि सकलकल्याणं भारतं यत्र जायते पुरुषतपजा नित्यं प्रभाति शरणमरि शङ्खचक्रपदा पाणि दरिकामलया गोविन्द पुनरीकाख्य रक्षमा शरणं विष्णु विष्णु विष्णु। अद्य भारत प्रदेश फाल्गुनमासे कृष्ण पक्षे कृष्ण दशम्यां तिथौ वासरे बृहस्पति वासरे शुभशुभनक्षत्रे वृषराशौ चन्द्रमसोपस्थानं तिथि सोममादिग्रह जुगलग्न करण मुहूर्त काञ्चकेषु एवं विधि विधि विदेशन विशिष्टयां पुण्याहं पुण्यतिथौ नागसपुत्रस्य विनोद कुमार नामदेवस्य तस्य सधर्मे जुली नामदेवस्य सपरिवारस्य नागसपुत्र जय कुमार नामदेवस्य तस्य सधर्मे वर्ष नामदेवस्य सपरिवार सवर्कादिनवग्रहण मध्ये जद्दोषकारकं तदोषकं दार्थं शरीरारोग्यार्थं आयुर्दार्थं धर्मार्थ काम मुख्य चतुर्वर्ग फलप्राप्तार्थं तन्निर्मित पूर्वमानसिकार्थे पवित्र श्री श्री महालक्ष्मीकर सुदशा व्रत पूजा संकल्पम्यां करिष्ये। कृता संकल्पिता कर्माणि फलसिद्धिरस्तु। यावन्तो वैकृतमस्तु चर्चागुत्रं दुरङ्गं ज्योतिषं शिव संकल्पमस्तु संकल्पकर्माणि फलसिद्धिरस्तु। शुभं भवन्तु शुभानि भवन्तु शुभं भवन्तु पुण्या सन्तु मनोरथा अस्मिन् संकल्पिता कर्माणि फलसिद्धिरस्तु। ओम आवाहयामि देवादिव सर्वगत विभो पञ्चुदावदिशादि हे पञ्चुदा। ओम पादासनं नमः, पाद्यं नमः, अर्घ्यं स्वाहा, गन्धं निवेदयामि, धूपं स्वाहा, दीपं स्वाहा, धूपदीपमल्लार्थे सर्वफलार्थे पुष्पाणि वंशात् रक्षणं रक्षणं देवतानं देवं नमः। सूर्यासमारजच्छ दिवसक्रं क्रिया प्रयोग केतुरर्थ सर्वदा सर्वसुखप्रदायिनी स्नानकामपति देवी सदा मङ्गलकारिणी गणपति अमति। ओम स्थां स्त्रीं स्त्रीभव सन्तुष्टा प्रभुभवाः। ओम भक्ता भक्ता प्रभुता च दन्तकष्टं निदुदये प्रभुवर्षणं देवतानं ओम सिन्दूरिवः प्रात्यनेशो मनासोवातप्रमयाः शतयं दिर्भा कृता सधारा हरस्समवादी कष्टविनवानाः। ओम स्यास्तते लक्ष्मीः पत्न्याः होरात्रि वादुषनक्षेत्राणि लोपमसिन्नवातं सर्वलोपमैशानिष्टं।
ପୁଷ୍ପା। ଓಂ ମହାଲକ୍ଷ୍ମୀ ଦିବ୍ୟାସनं ନମଃ। ମହାଲକ୍ଷ୍ମୀ ଦେବୀ ପାଦାସनं ନମଃ। ମହାଲକ୍ଷ୍ମୀ ଦେବୀ ପାଦ୍ୟं ନମଃ। ମହାଲକ୍ଷ୍ମୀ ଦେବୀ ଅର୍ଘ୍ୟं ସ୍ୱାହା। ଗନ୍ଧं ନିବେଦୟାମି। ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପଦୀପମଲ୍ଲା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ା ରାସୁର ଭୟଙ୍କରୀ ସର୍ବପାପହରं ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ବିନ୍ଦି ପୁଷ୍ପं ଗନ୍ଧं ଅକ୍ଷତं ସିନ୍ଦୂରं ସମର୍ପୟାମି ନମଃ। ସନ୍ତୁଷ୍ଟା ବରଦୁ ଭବ। ଗନ୍ଧଦ୍ୱାରନ୍ଧ୍ରାଦୃଷ୍ଟं ପୃଷ୍ଟାଙ୍ଗ୍ରୀ ଶୁଣି ଈଶ୍ୱରୀ ସର୍ବଭୂତାନାं त्वानि ଉପହି ଶ୍ରିୟାମିତି ଗନ୍ଧं ମହାଲକ୍ଷ୍ମୀ ଦିବ୍ୟାସनं ନମଃ। ପାଦାସनं ନମଃ। ପାଦ୍ୟं ନମଃ। ଅର୍ଘ୍ୟं ସ୍ୱାହା। ଗନ୍ଧ ପୁଷ୍ପ ଧୂପଦୀପମଲ୍ଲାର୍ଥେ ସର୍ବବର୍ଣାର୍ଥେ ପୁଷ୍ପାଣି ବଂଶ। ଲକ୍ଷ୍ମୀନାରାୟଣ ପାଦ ପୂଜା କଲେ ବସିବା ନିମନ୍ତେ ଦିବ୍ୟ ଆସନ।
କୁଆଡ଼େ ଯାଇଛ? ମୋର କେତେ ଆଡ଼େ ମନ୍ଦିର ଅଛି। ମୁଁ ନିମାପଡ଼ା ଆଇଲେ ଖାଲି ମନ୍ଦିର ଯିବି।
ଆଉ କେବଳ ବ୍ରତ କଲେ କେବଳ ଫଳ ପାଇ ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମତେ ସଂକ୍ଷେପଣ କହିବା ଗୋସାଇଁ ତବ ମୁଖ ଶୁଣିଲେ ପ୍ରତେ ଯିବି ମୁହିଁ। ଓ ଶୁଣ ଏବେ ଇନ୍ଦ୍ର, ସେଇ ବ୍ରତର ମହିମା ଯହିଁରେ ସନ୍ତୋଷବନ୍ତୀ ମହାଲକ୍ଷ୍ମୀ ଉମା ମର୍ତ୍ତମଣ୍ଡଳରେ ତାର ଅବନ୍ତୀ ନଗର ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭରିଜା ନାମ ଅଟେ ଲକ୍ଷ୍ମୀ ପ୍ରତି। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଜଣୁ ହେଲା ତା ଉପରେ ଅଚଳା ସମ୍ପତ୍ତି ଭୋଗ କଲେ ମଞ୍ଚ ହୋଇ ବୋଇଲେ, ଏହି ବ୍ରତ ଗୋଟି ଅନ୍ୟକୁ ଯେନ ଦିଅନ୍ତି, ବ୍ରତ ଦେଲେ ତୁମ୍ଭରୁ ଯେ ଲକ୍ଷ୍ମୀ ଛାଡ଼ି ଯାନ୍ତି। ଦରିଦ୍ର ଭିକ୍ଷୁକ ବାଦୀ ମନ୍ତ ସେ ହୁଅଇ, ଲକ୍ଷ୍ମୀଙ୍କର ବ୍ରତ ଏୟା ଦେଇ ନ ପାରଇ। ଜଞ୍ଜାଳ କରିଣ ରାଣୀ ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରି ଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ। ବ୍ରାହ୍ମଣୀ ହସ୍ତରେ ବ୍ରତ ଦେଇ ନ ଯେ ଦେଲେ। ବ୍ରତ ନ ପାଇ ବ୍ରାହ୍ମଣୀ ଆନନ୍ଦ ହୋଇଲେ। ରାଜାଙ୍କ ଆଶିଷ କରି ନିଜ ପୁରେ ଗଲେ। ସେ ବ୍ରତ ନେଲା, କଞ୍ଚା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଚଢ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ। ପାରଣ କରି ବ୍ରାହ୍ମଣ ଆନନ୍ଦେ ରହିଲେ। ନାରଦଙ୍କୁ ଚାହିଁ ଦୁହି ପୁଣି ଇଚ୍ଛା କଲେ। ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ ଶୁଣି ଇନ୍ଦ୍ର ମନ ଦେଇ ନଳ ରାଜାଙ୍କର ବିପତ୍ତି ପଦେ ତତେ ଦେବା କହି ସରିଯିବା ଗୁରୁ ଆଉ ଘରକୁ ନଇଲେ। ପୁତିଲାର ଧନ ସବୁ ଆସୁକି ହରିଲେ। ଧାନ ଚାଉଳ ତ ସବୁ ବସି ଯେ ଖାଇଲେ। ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ। ରାଜାଙ୍କ ରାଷ୍ଟ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯା ରାଜ୍ୟ ଥିଲେ ନିଶ୍ଚୟ ମରିବ ନୃପନା। ଏହା ଶୁଣି ନଳ ରାଜା ଚେତିଣ ଉଠିଲେ। ମହାଦେଇ ପାଶେ ଯାଇ ସକଳ କହିଲେ, ଚାଲ ତୁମେ ପିତା ଘର ଯିବା ଓ ବୋଇଲେ। ଏହା ଶୁଣି ମହାଦେଇ ଶରଣ
ଏଇ, ତମେ ଦି ଜଣ ବାହାରିକି ଆସ, ମୁଁ ସେଠିକି ଯିବି। ଟିକେ ବାହାର, ଟିକେ ବାହାର ଯାଅ।
ସିନା ମୋବାଇଲ ଦେଖିତେ ଇଏ।
ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, କେଣେ ଯିବା ଦରକାର।
ମୋବାଇଲ ନଦେଲାକୁ ସେ ତାଲା ଲାଗି ଯାଉଛନ୍ତି ମୋବାଇଲ।
ସେଇଠି ଆସନ ଅଛି, ପକେଇ
ସେ ମୋବାଇଲ ଦେଖିଲା, ଇଏ ମୋବାଇଲ ଦେଖିବି ଦରକାର।
ଆମର ପୂଜା ସରିଯାଇଛି। ତ ଏବେ ତାରି ଭିତରେ ଆମେ ବନେଇ ନେଇଥିଲୁ ପୁରୀ ଆଉ ଅଦା ପକା ଆଳୁ ତରକାରୀ ଆଉ ରସଗୋଲା ଲଗା ହେଇଥିଲା ତ ଭୋଗରେ। ତ ଏଇଠି ଆମେ ପାଦୁକା ପାଇଁ ନେଉଛୁ ବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ତ ଏଇଟା ଆଉ କିଛି ବି ନାହିଁ, ବସ୍ ଏଇଟାରେ ସରିଯିବ ଆଉ ଯାଇକିନା ଆମେ ଖାଇ ନେବୁ। ତ ଆଉ କିଛି କ୍ଲିପ୍ ଅଛି, ମୁଁ ସେ ରଖିଦେଉଛି। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ଟାଟା, ବାବାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।